ପବିତ୍ର ରଜ ଅବସର ତନୁସାନ ସବାଲ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଗୋଟେ ନୂଆ ଏପିସୋଡ଼ରେ ଆମେ ଆସିକିରି ପହଞ୍ଚିଛୁଁ ମହାନଦୀ ବିହାର ସୋନପୁରଠାରେ। ଆପଣମାନେ ସମସ୍ତେ ଜାଣିଛନ୍, ଏବେ ସାରା ଓଡ଼ିଶା ରଜ ଉତ୍ସବରେ ମୁଖରିତ। ସେମିତି ଆମର ସୋନପୁରର ମହାନଦୀ ବିହାରରେ ବି କିଛି ମହିଳା, କିଛି ମା, କିଛି ଭଉଣୀ ରଜ ଉତ୍ସବରେ ସମସ୍ତେ ମଜଗୁଲ ହେଇକିରି ଅଛନ୍। ଚାଲୁନ୍, ଆମେ ତାଙ୍କୁ ଭେଟମା, କେମିତିକିରି ରଜକେ ପାଳନ କରୁଛନ୍, ରଜକେ ନେଇକିରି ବିଭିନ୍ନ ସବାଲର ଉତ୍ତର କେମିତିକି ରଖୁଛନ୍। ଆସୁନ୍ ଯିମା ମହାନଦୀ ବିହାର ସୋନପୁରକେ। ମହାନଦୀ ବିହାର ସୋନପୁରରେ ଆମେ ଆସିକିରି ପହଞ୍ଚିଛୁଁ ଆଉ ଇନେ ରଜ ଦୋଳିର ମଜା ନଉଛନ୍ ଆମର ମା ମାନେ, ଭଉଣୀମାନେ। ତ ଆସୁନ୍, ତନୁସାନ ସବାଲ ତରଫରୁ କିଛି ସବାଲ ପଚରାମା ଆଉ ଆଜିର ଯେନ୍ ମଜା ମସ୍ତିର ମଜାକେ ସମସ୍ତେ ଉଠାମା। ଆଉ ଇନେ ଯାହା ଅଛନ୍ ମା ଭଉଣୀମାନଙ୍କୁ ଗୋଟେ ପହେଲା ପ୍ରଶ୍ନ ଯେ ସମସ୍ତେ ଜାଣିଛନ୍ ଯେ ଏଇଟା ରଜ ଉତ୍ସବ ସାରା ଓଡ଼ିଶାରେ ଆମେ ମନାଉଛୁଁ। ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଏ ଆର୍ ବେଶୀ ଭାବରେ ମହିଳାମାନଙ୍କୁ ସମ୍ମାନ ଦେବାର୍ ଲାଗି, ପୃଥିବୀ ମାତାକେ ସମ୍ମାନ ଦେବାର୍ ଲାଗି ହିଁ ଆମେ ଏଇ ପର୍ବକେ ପାଳନ କରସୁଁ। ଆର୍ ଇତାର ଲାଗି ଗୋଟେ ବହୁତ ବଢ଼ିଆ ସୁନ୍ଦର ଗୀତଟେ ଅଛେ, ଆର୍ ଯେନ୍ ଗୀତର ତାଳେ ତାଳେ ହିଁ ଦୁଲିଟା ଦୁଲା ଯାଇସି, ସେ ଗୀତଟା ଟିକେ ଗାଇକିରି ଶୁଣାବେ ବୋଲିକିରି ଆମେ ଆଶା ରଖୁଛୁଁ। ଯେନ୍ ମ୍ୟାଡ଼ାମ୍ ବସିଛନ୍, ତାହାକୁ ଆମେ ପହେଲା ପଚରାମା। ଆଉ ପଚରାମା ତ ନୁହେଁ, ସେ ଗୀତଟା ସେ ଟିକେ ଗାଇକିରି ଶୁଣାବେ ଆଙ୍କୁ। ଆର୍ ତାର୍ ସାଙ୍ଗରେ ଯାହା ଅଛନ୍ ସମସ୍ତେ ଟିକେ ତାଲ ଦେବେ ତାର୍ ସାଙ୍ଗରେ।
ବନସ୍ତେ ଡାକିଲା ଗଜ।
ଟିକେ ବଡ଼ ପାଟିରେ ଗାଇମା।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ରାଶିରୁ ଛାଡ଼ିଲା ଚୋପା, ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଛୁ ସରୁ ଅଳତା, ସରୁ ଅଳତା ଲୋ ମୁଖରେ ସିନ୍ଦୁର ଟୋପା, ସଜନୀ ମୁଖରେ ସିନ୍ଦୁର ଟୋପା।
ବହୁତ ବହୁତ ଧନ୍ୟବାଦ। ଆର୍ ଇ ରଜ ଦୋଳିର ଗୀତଟା ହିଁ ଏନ୍ତା ମିଠା ଏ। ରଜ ଦୋଳିର ଗୀତର ତାଳେ ତାଳେ ଯେତେବେଳେ ରଜ ଦୋଳିଟା ଦୁଲୁଥିସନ୍, ବହୁତ ମଜା ଲାଗ୍ସି। ଆର୍ ସେ ମଜା ଇନେ ଉଠାଉଛନ୍ ମା ମାନେ, ଭଉଣୀମାନେ, ଆଉ ଅତି ସୁନ୍ଦର ଭାବରେ ଗୀତକେ ଗାଇଛନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତନୁସାନ ସୱାଲର ପରବର୍ତ୍ତୀ ସୱାଲକେ ଯିମା। ଆଉ ଜଣେ ଭଉଣୀ ଦୋଳିର ମଜା ନଉଛନ୍, ତାଙ୍କ ଲାଗି ଗୋଟେ ଛୋଟିଆ ପ୍ରଶ୍ନଟେ ଯେ ରଜ ତ ଆମେ ସମସ୍ତେ ପାଳନ କରସୁଁ। ଭଉଣୀଙ୍କ ଲାଗି ପ୍ରଶ୍ନ ହେଲା ଯେ ଆମେ ମୁଖ୍ୟତଃ କେତେ ଦିନ ପାଳନ କରସୁଁ ଏଇ ରଜଟାକେ, ଟିକେ କହିବେ?
3 ଦିନ।
3 ଦିନ ପାଳନ କରସୁଁ। ପୁରା ସଠିକ୍ ଉତ୍ତର ରଖିଛନ୍। ବାସ୍ତବରେ ଆମେ 3 ଦିନ ହିଁ ପାଳନ କରସୁଁ। ଆଉ ଭଉଣୀଙ୍କର ନାଁ ଟିକେ ପଚରେଇକିରି ବୁଝମା।
ନମିତା ମିଶ୍ର।
ନମିତା ମିଶ୍ର ବହୁତ ସୁନ୍ଦର ଉତ୍ତର ରଖିଛନ୍। ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ। ତନୁସାନ ସବାଲର ପରବର୍ତ୍ତୀ ସବାଲକେ ଯିମା। ଆଉ ଜଣେ ଭଉଣୀ ଦୁଲି ଦୁଲୁଛନ୍, ତାଙ୍କୁ ପଚରାମା ଯେ ଆଗରୁ ତ ଭଉଣୀ ବଢ଼ିଆ ଉତ୍ତର ରଖିଥିଲେ ଯେ ଆମେ ରଜ 3 ଦିନ ପାଳନ କରସୁଁ। ରଜର ପହେଲା ଦିନକେ ଆମେ କାଣା ବୋଲିକିରି କହେସୁଁ? ଇଟା ହଉଛେ ପ୍ରଶ୍ନ। ଆଉ ଆଶା ଭଉଣୀ ନିହାତି ଭାବରେ ତାର ସଠିକ୍ ଉତ୍ତର ରଖିବେ।
ରଜର ପହିଲା ଦିନକେ ପହିଲି ରଜ କୁହାଯାଏସି।
ପହିଲି ରଜ ଦିନ କାଣା କାଣା ହେସି ଟିକେ କହିବେ କେଁ?
ପିଠାପଣା କରାହେସି ଆଉ ସଜବାଜ ହେସି।
ସମସ୍ତେ ତାର ଉତ୍ତର ଜାଣିଛନ୍ ଯେ ସବୁ ସଜବାଜ ହେସି। ଆଗର ଦିନ ତ ସବୁ ସଜବାଜ ହେଇକିରି ଥିସି, ଦୁଲିଟେ ଫନ୍ଦା ହେଇଥିସି, ଘରେ ପିଠା ମଣ୍ଡା, ପୋଡ଼ ପିଠା ସବୁ ପ୍ରସ୍ତୁତ ହେଇକିରି ଥିସି। ଆଉ ଇ ଦିନେ ସବୁ ମା ଭଉଣୀମାନେ ସୁନ୍ଦର ଭାବରେ ସଜେଇ ହେଇକିରି ଦୁଲି ଦୁଲବାଟା ହଉଛେ ପହିଲି ରଜର ବଡ଼ କାମ ଏ। ଆଉ ଏଇଟା ସମସ୍ତେ ଠିକ୍ ଭାବରେ ଜାଣିଛନ୍। ବହୁତ ସୁନ୍ଦର ଉତ୍ତର ରଖିଛନ୍। ଆମେ ତାଙ୍କର ନାଁଟା ଟିକେ ପଚରାଇକିରି ବୁଝମା।
ମୋର୍ ନାଁ ପ୍ରତୀତି ମଞ୍ଜରୀ ମିଶ୍ର।
ଘର କେନେ?
ମୋର୍ ବଡ଼ବାହାଲି।
ପ୍ରତୀତି ମଞ୍ଜରୀ ମିଶ୍ର, ଗୋଟେ ସୁନ୍ଦର ନାଁଟେ। ଆଉ ବଡ଼ବାହାଲିରେ ଘର, ସୋନପୁରରେ ରହୁଛନ୍ ବୋଧହୁଏ, ନାଇଁ? ସୋନପୁରରେ ରହୁଛନ୍ ଆଉ ଆସିକିରି ଆମର ସାଙ୍ଗରେ ଆଜି ସାମିଲ ହେଇଛନ୍। ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ ଭଉଣୀଙ୍କୁ। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ଜଣେ ଭଉଣୀ ଏବେ ଦୁଲି ଦୁଲୁଛନ୍, ତାଙ୍କ ଲାଗି ଗୋଟେ ପ୍ରଶ୍ନ। ଆମେ ଆଗରୁ ଜାଣିଛୁଁ ଯେ 3 ଦିନ ଧରିକିରି ଆମେ ପାଳନ କରସୁଁ ବେଶୀ ଭାବରେ। ଆର୍ ପହିଲା ଦିନକେ ତ ପହିଲି ରଜ କହେସୁଁ, ଯେନ୍ଟାକି ପହିଲା ଭଉଣୀ ଉତ୍ତର ଦେଇ ସାରିଛନ୍। 2 ନମ୍ବର ଦିନକେ ଆମେ କାଣା ବୋଲିକିରି କହେସୁଁ? ଭଉଣୀଙ୍କ ଲାଗି ପ୍ରଶ୍ନ।
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି ବୋଲିକିରି କହେସୁଁ। ବହୁତ ବଢ଼ିଆ ଉତ୍ତର ରଖିଛନ୍। ଆଉ ଇ ଦିନ ଆମେ କାଣା ସ୍ପେଶାଲ କରସୁଁ, ଟିକେ କହିବେ?
ଏଇ ଦିନ ସମସ୍ତେ କାମ, କେହି କାମ କରନ୍ତିନି।
ଆଉ ସମସ୍ତେ ବିଶ୍ରାମ ନିଅନ୍ତି, ଖେଳକୁଦ ସମସ୍ତେ କରନ୍ତି। ଆଉ ଚାଷବାସ ବି ଯେଉଁମାନେ କରନ୍ତି, ସେମାନେ ସେଇଦିନ ରେଷ୍ଟ ନିଅନ୍ତି। ଆଉ ସମସ୍ତେ ଗ୍ରୁପରେ ହେଇକିରି ଏମିତି ଖେଳ ଖେଳନ୍ତି। ଆମେ ବି ପିଠାପଣା।
ବହୁତ ବଢ଼ିଆ ଉତ୍ତର ରଖିଛନ୍ ଯେ ଲେଡ଼ିଜ୍ମାନଙ୍କୁ ବିଶ୍ରାମ ଦିଆଯାଇସି। ପ୍ରକୃତରେ ଏଇଟା ନାରୀ ଜାତିକୁ ସମ୍ମାନ ଦେବାର୍ ଲାଗି ହିଁ ରଜ ପର୍ବଟା ଏ। ଆଉ ସମ୍ମାନ ଦିଆଯାଇସି ନାରୀ ଜାତିଙ୍କୁ, ତାଙ୍କୁ ବିଶ୍ରାମ ଦିଆଯାଇସି ସେଥିର୍ଲାଗି ବୋଲିକିରି। ଆଉ ମିଳିତ ଭାବରେ ଏନ୍ତା ବିଭିନ୍ନ ପ୍ରକାର ଦୋଳି ହଉ କି ବିଭିନ୍ନ ପ୍ରକାର ଖେଳ ଖୁଳାରେ ସମସ୍ତେ ମସଗୁଲ ହେସନ୍, ଖାନା ପିନାରେ ମସଗୁଲ ହେସନ୍। ବହୁତ ସୁନ୍ଦର ଉତ୍ତର ରଖିଛନ୍। ଏବେ ଆମେ ତାଙ୍କର ନାଁଟା ଟିକେ ପଚରାଇକିରି ବୁଝମା।
ପଦ୍ମିନୀ ପଣ୍ଡା।
ପଦ୍ମିନୀ ପଣ୍ଡା।
ଆଜ୍ଞା, ସୋନପୁର।
ପଦ୍ମିନୀ ପଣ୍ଡା ସୁନ୍ଦର ଉତ୍ତର ରଖିଛନ୍, ଯାହାଙ୍କର ଘର ହେଉଛି ସୋନପୁର। ଆଜି ଆମର ସାଙ୍ଗରେ ସେ ସାମିଲ ହେଇଛନ୍ ରଜଦୋଳି ଖେଳରେ। ବହୁତ ବହୁତ ଧନ୍ୟବାଦ ଭଉଣୀଙ୍କୁ।
ଯେତେବେଳେ ଖାନା ପିନାର କଥାଟା ଉଠିଗଲାନ, ମୁଁ ଟିକେ ଖୋଇ ଦଉଛି ପୋଡ଼ ପିଠା ଟିକେ।
ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ଜଣେ ମ୍ୟାଡ଼ାମ୍ ଆସିଛନ୍ ଆମର ଦୁଲି ଖେଲବାର୍ ଲାଗି। ଆଉ ମ୍ୟାଡ଼ାମଙ୍କର ଲାଗି ଗୋଟେ ଛୋଟିଆଟେ ପ୍ରଶ୍ନ ଯେ ଆମେ ଦ୍ୱିତୀୟ ଦିନକେ ତ ରଜ ସଂକ୍ରାନ୍ତି ବୋଲିକିରି କହେସୁଁ, କିନ୍ତୁ ଏଇଟା କେନ୍ ସଂକ୍ରାନ୍ତି ଏ, ମ୍ୟାଡ଼ାମ୍ ଟିକେ କହିବେ।
ମିଥୁନ ସଂକ୍ରାନ୍ତି। ମିଥୁନ ସଂକ୍ରାନ୍ତିରେ ପାଳନ କରାଯାଉଛି। ଆଉ ଆମର ଝିଅ ଭଉଣୀମାନଙ୍କର ସବୁ ଏଇଟା ବଡ଼ ପର୍ବ ବୋଲିକିରି ମାତା ହିସାବରେ ମାନିକିରି ତାଙ୍କୁ ବହୁତ ଇଚ୍ଛା, ତାଙ୍କ ସଜବାଜ ହେଇକିରି ପିଠାପଣା କରିକିରି ରେଷ୍ଟ ନିଆ ହେଉଛି ତାଙ୍କର। ପୁରା 4 ଦିନ ଲାଗି ଆମର ପୁରା ରେଷ୍ଟ କରାହେଇକିରି ବହୁତ ଶୁଭ କାମନା ମାନକି ସବୁ ଚାଷ ସମସ୍ତଙ୍କର କାମ ଧାମ ଯାହା ଚାଷ ଜମି କରାହେଉଛି ବି ସମସ୍ତେ ରେଷ୍ଟ ନେଉଛନ୍। ଏଇଟା ମହାଲକ୍ଷ୍ମୀ ମାଙ୍କର ସ୍ନାନ କରାହେବା ଏଇଟା 4 ଦିନ ପରେ।
ବହୁତ ବଢ଼ିଆ ଉତ୍ତର ରଖିଛନ୍ ଯେ ଆମର ତ ବିଭିନ୍ନ ପ୍ରକାର ସଂକ୍ରାନ୍ତି ଅଛି, ସେ ଭିତରୁ ରଜ ସଂକ୍ରାନ୍ତି ହେଉଛି ଆକ୍ଚୁଆଲି ମିଥୁନ ସଂକ୍ରାନ୍ତି ଏ। ଆଉ ତାର ସାଙ୍ଗରେ ମ୍ୟାଡ଼ାମ୍ ରଜର କଥା କହିଛନ୍, ମା ହିସାବରେ ଝିଅମାନଙ୍କୁ କେନ୍ତିକିରି ସଜବାଜ କରିକିରି 4 ଦିନ ଲାଗି ଏ ପରବରେ ସାମିଲ କରୁଛନ୍, ସେ କଥା ମ୍ୟାଡ଼ାମ୍ କହିଛନ୍। ବହୁତ ବଢ଼ିଆ। ମ୍ୟାଡ଼ାମଙ୍କର ନାଁ ଟିକେ ପଚରାଇକିରି ବୁଝମା।
ପୁଷ୍ପାଞ୍ଜଳି ମେହେର, ସୋନପୁର।
ପୁଷ୍ପାଞ୍ଜଳି ମେହେର ମ୍ୟାମ୍, ତାଙ୍କର ଘର ସୋନପୁର। ଆଜି ଆମର ସାଙ୍ଗରେ ରଜ ଦୋଳିରେ ସାମିଲ ହେଇଛନ୍। ଆର୍ ତନୁସାନ ସୱାଲ ତରଫରୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ତନୁସାନ ସୱାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ଜଣେ ଭଉଣୀ ଆସିକିରି ଆମର ଦୁଲିରେ ବସିଛନ୍, ଦୁଲୁଛନ୍। ତାଙ୍କ ଲାଗି ଗୋଟେ ଛୋଟିଆଟେ ପ୍ରଶ୍ନ। ମାନେ ମୁଖ୍ୟତଃ 3 ଦିନ ତ ଆମେ ପାଳନ କରସୁଁ ରଜକେ, 3 ନମ୍ବର ଦିନକେ କାଣା କୁହାଯାଏସି ଆର୍ ତାର ନୀତି ନିୟମ କାଣା, ମ୍ୟାଡ଼ାମକୁ ଟିକେ ପଚରାଇକିରି ବୁଝମା। ମ୍ୟାଡ଼ାମ।
ରଜ ତୃତୀୟ ଦିନକୁ ଭୂମି ଦହନ କୁହାଯାଏ। ଆଉ ଏଇ ଦିନ ଚାଷୀମାନେ କୌଣସି ଭୂମି କର୍ଷଣ କରନ୍ତିନି ଆଉ ମାଟି କାମ କରନ୍ତି। ଝିଅମାନେ ଚାଲିଲେ ବି ତଳେ କଦଳୀ ପତ୍ର ଦେଇକି ଚାଲନ୍ତି, ଖାଲି ପାଦରେ ଚାଲନ୍ତିନି। ଆଉ ଏଇ ଦିନ ଚାଷୀମାନଙ୍କର, ଏଇ ଦିନ ପରେ ଚାଷୀମାନେ ନିଜର କାମ କରିଥାନ୍ତି।
ବହୁତ ବଢ଼ିଆ ଉତ୍ତର ରଖିଛନ୍ ମ୍ୟାଡ଼ାମ୍ ଯେ ଏଟାକେ ଭୂମି ଦହନ କୁହାଯାଏସି। ଭୂମି ବୋଇଲେ ମାଟି, ମାଟି ବୋଇଲେ ଆମର ମା। ଆଉ ମାଟିକୁ ସମ୍ମାନ ଦେବାର୍ ଲାଗି ହିଁ ଇ ପରବ ଆଗରୁ ଆମେ ଆଲୋଚନା କରିଛୁଁ। ଇ ଦିନ କୌଣସି ପ୍ରକାର କର୍ଷଣ ନାଇଁ କରାଯାଏ, ହଳ ନାଇଁ କରାଯାଏ। ଏମିତିକି ଆମେ ଯେତେବେଲେ ଚାଲସୁଁ, ଖାଲି ପାଦରେ ବି ମାଟିରେ ନାଇଁ ଚାଲୁ, କଦଳୀ ପତ୍ର ଦେଇକିରି ଚାଲବାର ଗୋଟେ ନିୟମ ରହିଛେ ଯେ ମାନି ପାରୁଛେ ଆମେ ତାହାକେ, ଯେତ୍କି ପାରୁଛୁ ମାନୁଛୁଁ ତାହାକେ। ଆଉ ମୁଖ୍ୟତଃ କଥା ହେଲା ଯେ 3 ନମ୍ବର ଦିନକେ ଆମେ ଭୂମି ଦହନ ବୋଲିକିରି କହେସୁଁ। ଆର୍ ତାର ସଠିକ୍ ଉତ୍ତର ମ୍ୟାଡ଼ାମ୍ ରଖିଛନ୍। ତାଙ୍କର ନାଁ ଟିକେ ପଚରାଇକିରି ବୁଝମା।
ଗୀତାଞ୍ଜଳି ମହାପାତ୍ର, ସୋନପୁର।
ଗୀତାଞ୍ଜଳି ମହାପାତ୍ର, ରୀତାଞ୍ଜଳି ମହାପାତ୍ର ଆଉ ଘର ସୋନପୁର। ବହୁତ ବଢ଼ିଆ ଉତ୍ତର ଦେଇଛନ୍। ତନୁସାନ ସୱାଲ ତରଫରୁ ବହୁତ ବହୁତ ଧନ୍ୟବାଦ। ତନୁସାନ ସୱାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆମର ସାଙ୍ଗରେ ଜଣେ ମ୍ୟାଡ଼ାମ୍ ଅଛନ୍ ଆଉ ଦୋଳିର ମଜା ନେଉଛନ୍। ତାଙ୍କର ଲାଗି ଗୋଟିଏ ଛୋଟିଆ ପ୍ରଶ୍ନଟେ ଯେ ଆମେ ତ ଜାଣିଲା ଯେ 3 ନମ୍ବର ଦିନକେ ଆମେ ରଜ ସଂକ୍ରାନ୍ତି ବୋଲିକିରି କହେସୁଁ ବା ମିଥୁନ ସଂକ୍ରାନ୍ତି ବୋଲିକିରି କହେସୁଁ। ଇତାର ପରେ ଆମର ପୃଥିବୀ ପୃଷ୍ଠକେ କେନ୍ ଋତୁ ଆଇସି, ସେ ବିଷୟରେ ମ୍ୟାଡ଼ାମ୍ ଟିକେ ସୂଚନା ରଖିବେ।
ଆକ୍ଚୁଆଲି ଆମର ଯେତେବେଳେ ମାସ ଆରମ୍ଭ ହେଉଛି, ଆମେ 1 ତାରିଖରୁ ହିସାବ କରୁଛୁ, କିନ୍ତୁ ପ୍ରକୃତରେ ଆମର ମାସ ଆରମ୍ଭ ହେଉଛି ସୂର୍ଯ୍ୟଙ୍କ ଚଳନ ହିସାବରେ। ଯେତେବେଳେ ଆମେ କାଉଣ୍ଟ କରୁଛୁ, ଯେତେବେଳେ ହିସାବ କରୁଛୁ, ସେତେବେଳେ ପ୍ରକୃତରେ ସଂକ୍ରାନ୍ତିରୁ ସଂକ୍ରାନ୍ତିକୁ ଆମର ଗୋଟେ ମାସ ହେଉଛି। ପ୍ରତି ମାସ ସଂକ୍ରାନ୍ତିରୁ ମାସ ଆରମ୍ଭ ଆଉ ନେକ୍ସଟ ସଂକ୍ରାନ୍ତିରେ ମାସଟା ସରୁଛି। ତ ଇ ସଂକ୍ରାନ୍ତି ପରେ ଆମର ଏବେ ଯେନ୍ଟା ରଜ ସଂକ୍ରାନ୍ତି ଚାଲିଛି, ରଜ ସଂକ୍ରାନ୍ତି ପରେ ଆମର ଆସୁଛି ବର୍ଷା ଋତୁ। ଗ୍ରୀଷ୍ମ ସରି ଆସିଲା, ଏଥର ବର୍ଷା ଋତୁ ଆରମ୍ଭ ହେଇଗଲା ଏଇଟା।
ବହୁତ ସୁନ୍ଦର ଉତ୍ତର ରଖିଛନ୍ ମ୍ୟାଡ଼ାମ୍ ଯେ ଇ ସଂକ୍ରାନ୍ତିଟା ଗୋଟେ ମାସାନ୍ତର କଥା କହିସନ୍। ଆମର ଯେତେବେଳେ ମାସର ହିସାବ ହେସି, ସଂକ୍ରାନ୍ତିକି ନେଇକରି ମାସର ହିସାବ ହେସି। ଆଉ ଇ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ପରେ ପରେ ହିଁ ଆମର ବର୍ଷା ଋତୁ ଆରମ୍ଭ ହେଇଯାଇସି। ଆମର ଇଂରାଜୀ କ୍ୟାଲେଣ୍ଡରକେ ବି ଆମେ ଯେତେବେଳେ ଦେଖମା, ଜୁନ୍ 15 ତାରିଖ ବର୍ଷା ଋତୁ ଆରମ୍ଭ ବୋଲିକିରି ବି ଆମେ ପ୍ରାୟତଃ ଧରି ନେଇଥିସୁଁ। ଆର୍ ସେ ଅନୁସାରେ ଆମର ସଂକ୍ରାନ୍ତି ବି ସେମିତି 14 କିମ୍ବା 15 ତାରିଖ ପଡ଼୍ସି, ଆଉ ତାର ପରେ ପରେ ହିଁ ବର୍ଷା ଋତୁ ଆଇସି। ଅତି ସୁନ୍ଦର ଉତ୍ତର ରଖିଛନ୍ ମ୍ୟାଡ଼ାମ୍। ଆଉ ଦର୍ଶକ ବନ୍ଧୁମାନେ ଜାଣବାର୍ ଲାଗି ମ୍ୟାଡ଼ାମଙ୍କର ନାଁ ଟିକେ ପଚରାଇକିରି ବୁଝମା। ଆଉ ମ୍ୟାଡ଼ାମ୍ ତ ମୋର ବି ଟିଚର ଥିଲେ, ମୋତେ ବି ପଢ଼େଇଛନ୍ ମ୍ୟାଡ଼ାମ୍। ଦର୍ଶକ ବନ୍ଧୁମାନଙ୍କର ଲାଗି ମ୍ୟାଡ଼ାମଙ୍କର ନାଁ ଟିକେ ପଚରାଇକିରି ବୁଝମା।
ମୋ ନାଁ ପ୍ରତିମା ରଥ। ମୁଁ ସୋନପୁର କଲେଜରେ ଫିଜିକ୍ସର ଅଧ୍ୟାପିକା ଅଛି।
ମ୍ୟାଡ଼ାମ୍ ହେଲେ ଡକ୍ଟର ପ୍ରତିମା ରଥ, ଯିଏକି ସୋନପୁର କଲେଜରେ ଫିଜିକ୍ସର ଅଧ୍ୟାପିକା ଅଛନ୍ ମ୍ୟାଡ଼ାମ୍। ଆଉ ତନୁସାନ ସବାଲର ବହୁତ ସୁନ୍ଦର ଉତ୍ତର ରଖିଛନ୍। ମ୍ୟାଡ଼ାମକୁ ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ ଆମର ସାଙ୍ଗରେ, ଦୁଲିରେ ଦୁଲୁଛନ୍। ମ୍ୟାଡ଼ାମଙ୍କର ଲାଗି ଗୋଟେ ବଢ଼ିଆ ପ୍ରଶ୍ନଟେ ଅଛେ। ଆଉ ରଜ ତ 3 ଦିନ ଆମେ ପାଳନ କରସୁଁ, ତାର୍ ପରେ ଯେନ୍ ଦିନଟା ଆଇସି, ଆମେ କେନ୍ ପର୍ବ ରୂପରେ ତାହାକେ ପାଳନ କରସୁଁ, ମ୍ୟାଡ଼ାମଙ୍କର ମୁହଁରୁ ଟିକେ ଆମେ ଶୁଣବାର୍ ଲାଗି ଚାହୁଁଛୁ। ଆଉ ଏଇଟା ମ୍ୟାଡ଼ାମଙ୍କର ଲାଗି ପ୍ରଶ୍ନ।
ଆମେ ଯେନ୍ ରଜ 3 ଦିନ ପାଳନ କରସୁଁ, ପ୍ରଥମ 2 ଦିନ ତ ଗଲା, ତୃତୀୟ ଦିନକୁ ଆମେ ଲକ୍ଷ୍ମୀ ବୁଡ଼ଲକି।
ନାଇଁ, 3 ନମ୍ବର ଦିନକେ ତ ଆମେ ଭୂମି ଦହନ ବୋଲିକିରି କହେଲା, ତାର ପର ଦିନଟାକେ?
ତାର ପରଦିନ ଲକ୍ଷ୍ମୀ ବୁଡ଼। ଏଇ ଦିନ ଆମେ ଲକ୍ଷ୍ମୀଙ୍କୁ ସ୍ନାନ କରାଯାଇକିରି ପୂଜା ପାଠ ବିଧି, 3 ଦିନ ପୂଜା ପାଠ ହେଇନାଇଥାଏ ତ ବୋଲେ ଚତୁର୍ଥ ଦିନ ଆମେ ପୂଜା ପାଠ କରସୁଁ।
ବହୁତ ବଢ଼ିଆ ଉତ୍ତର ରଖିଛନ୍ ମ୍ୟାଡ଼ାମ୍ ଯେ ଆମେ ରଜ 3 ଦିନ ପାଳନ କରିସାରିଲା ପରେ 4 ନମ୍ବର ଦିନକେ ଯେନ୍ ପାଳନ କରସୁଁ, ସେଟା ହଉଛେ ଲକ୍ଷ୍ମୀ ବୁଡ଼ ବା ଲକ୍ଷ୍ମୀ ସ୍ନାନ। ଲକ୍ଷ୍ମୀ ମହାପ୍ରଭୁଙ୍କୁ ଗୋଧେଇ ପଧେଇକିରି ଆମେ ପୂଜା କରସୁଁ। ଏଇଟା ମ୍ୟାଡ଼ାମ୍ କହିଛନ୍ ଆଉ ବହୁତ ବଢ଼ିଆ ଉତ୍ତର ରଖିଛନ୍ ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କ ନାଁ ଟିକେ ପଚରାଇକିରି ବୁଝମା।
ମୋ ନାଁ ମିତମ୍ବିନୀ ବଡ଼ମାଳି। ମିତମ୍ବିନୀ ବଡ଼ମାଳି।
ମିତମ୍ବିନୀ ବଡ଼ମାଲି ମ୍ୟାଡ଼ାମଙ୍କର ନାଁ। ଆଉ ଘର ମ୍ୟାଡ଼ାମ୍?
ଆମ ସୋନପୁର।
ସୋନପୁରର ବାସିନ୍ଦା ଆମର ସାଙ୍ଗରେ ଆଜି ସାମିଲ ହେଇଛନ୍ ଆଉ ରଜର ମଜା ବି ଉଠେଇଛନ୍ ମ୍ୟାଡ଼ାମ୍। ବହୁତ ବହୁତ ଧନ୍ୟବାଦ ତନୁସାନ ସବାଲ ତରଫରୁ। ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆମର ସାଙ୍ଗରେ ଆର ଜଣେ ଭଉଣୀ ଅଛନ୍, ସେ ଏବେ ଦୁଲିର ମଜା ନେଉଛନ୍। ତାଙ୍କ ଲାଗି ଗୋଟେ ଛୋଟିଆଟେ ପ୍ରଶ୍ନ ଯେ ଇତାର ଆଗରୁ ଆମେ ଯେନ୍ ପ୍ରଶ୍ନରେ ଲକ୍ଷ୍ମୀ ବୁଡ଼ ବା ଲକ୍ଷ୍ମୀ ସ୍ନାନର କଥା ଆଲୋଚନା କରିଥିଲା, ସେ ଲକ୍ଷ୍ମୀ ବୁଡ଼ ବା ଲକ୍ଷ୍ମୀ ସ୍ନାନକେ ଆଉ କାଣା କୁହାଯାଇସି ଆଉ ତାର ବିଧିବିଧାନ ଉପରେ ଭଉଣୀଙ୍କନୁ ଟିକେ ଆମେ ଶୁଣମା।
ଆମର ରଜ ସଂକ୍ରାନ୍ତି ପରେ ଭୂମି ଦହନ ହେଇସି। ତାର ପରଦିନଟା ହେଉଛି ଆମର ବସୁମତୀ ସ୍ନାନ, ଯେନ୍ଟାକି ଆମେ ପଶ୍ଚିମ ଓଡ଼ିଶାରେ ଲକ୍ଷ୍ମୀ ବୁଡ଼ ବୋଲି କହୁଛୁ। ଆଉ ଏଇ ଦିନ ଆମେ କାଁ କରସୁଁ, ଯେନ୍ ଯେନ୍ଟା ଆମେ ନାଇଁ କରୁଥାଇସି, ଶିଳ ଶିଳ୍ପକୁ ପୂଜା କରସୁଁ, ହଳଦୀ ମଖେଇକି ଗୁଧେଇ ଦେଇସୁଁ, ମା ମହାଲକ୍ଷ୍ମୀକୁ ବି ଗୁଧେଇ ଦେଇସୁଁ ପୁରା ଭଲ ଭାବରେ। ତାପରେ କ୍ଷୀରି, ଆମର ଇଆଡ଼େ ଜୁଖା ବି କହୁଛନ୍, ପିଠା କରିକିରି। ତାପରେ ଆମର ଅଲଗା ପ୍ରକାର ବି ଆମର କଟକ ସାଇଡ଼୍ରେ ବି ଆମର ଛୁରୀ ପନଖି ଯାକ ଯେନ୍ ଯାକ ସବୁ ରଖା ହେଇଥାଇସି, ନାଇଁ ମାନେ ବ୍ୟବହାର କରାହେଇଥାଇସି, କଟାକଟି ନାଇଁ କରସନ୍ ଝିଅମାନେ, ସେଥିଲାଗି ସେଯାକ ବି ସବୁ ପୂଜା କରାହେଇସି। ତାପରେ ଆମର ଏଇ ଦିନଟା ଗୋଟେ ବହୁତ ବଡ଼ ପର୍ବ ଭାବରେ ଆମର ପଶ୍ଚିମ ଓଡ଼ିଶା ମାନସୁଁ। ପ୍ରତି ମାନେ ଘରେ ଘରେ ଲକ୍ଷ୍ମୀ ମହାପ୍ରଭୁଙ୍କୁ ଗୁଧେଇକି ପୂଜାପୂଜି କରିକିରି ଆଉ ବହୁତ ଧୁମଧାମରେ ପାଳନ କରସନ୍। ସଭିଏ ପିଠାପଣା ଖାଇକି ବହୁତ ମୌଜ ମଜଲିସରେ ପାଳନ କରସନ୍।
ବହୁତ ବଢ଼ିଆ ଉତ୍ତର ରଖିଛନ୍ ଭଉଣୀ ଯେ ଲକ୍ଷ୍ମୀ ବୁଡ଼କେ ଆମେ ବସୁମତୀ ସ୍ନାନ ବୋଲିକିରି କହିସୁଁ ଆଉ ତାର ବିଧିବିଧାନ ବି କହିଦେଇଛନ୍। ଶିଳ ଶିଳ୍ପୁଆକେ ପୂଜା କରସୁଁ, ଛୁରୀ କଟୁରୀକେ ଯେନ୍ଟାକି ଇ 3 ଦିନ ତକ ଆମେ ବ୍ୟବହାର ନାଇଁ କରିଥିସୁଁ, ଆମେ ସେ ସବୁକେ ପୂଜା କରସୁଁ, ହଳଦୀ ହୁଲଦା ମଖେଇକିରି ଗୁଧେଇ ପୁଧେଇକିରି ପୂଜା କରସୁଁ। ଖାନା ପିନା କ୍ଷୀରି ଜୁଖା, ଆମର ଏନାର ପଶ୍ଚିମ ଓଡ଼ିଶା ଅନୁସାରେ ଜୁଖା ଆଉ କ୍ଷୀରି ଏସବୁ ପ୍ରସ୍ତୁତ ହେସି ଆଉ ମହାପ୍ରଭୁଙ୍କ ପ୍ରସାଦ ରୂପରେ ଲାଗ୍ସି। ଆଉ ଆମେ ସମସ୍ତେ ଜାଣିଛୁଁ ଯେ ବସୁମତୀ ମାନେ ହେଲେ ଧରିତ୍ରୀ ବା ଆମର ପୃଥିବୀ। ଆଉ ପୃଥିବୀଙ୍କୁ ହିଁ ଆକ୍ଚୁଆଲି ସ୍ନାନ କରାଯାଇସି, ମାଆଙ୍କୁ ସ୍ନାନ କରାଯାଇସି। ତାର ଆଗରୁ ବି ଆମେ ପ୍ରଶ୍ନରେ ଆଲୋଚନା କରିଥିଲା ଯେ ସଂକ୍ରାନ୍ତି ପରେ ବର୍ଷା ଋତୁ ଆରମ୍ଭ ହେସି। ବର୍ଷା ଋତୁ ଆରମ୍ଭ ହେଇଗଲା ମାନେ ଏବେ ଯେକୌଣସି ବିହନ ଆମେ ବୁଣି ପାର୍ମା, ଆମେ ଚାଷ କରିପାର୍ମା। ସେଥିଲାଗି ଏବେ ମାଟି ପ୍ରସ୍ତୁତ ହେଇଯାଇସି ଆଉ ସେଥିଲାଗି ମା ମାଟିକୁ ହିଁ ପୂଜା କରାଯାଇସି ଇ ଦିନରେ। ସେଥିଲାଗି ତାକୁ ବସୁମତୀ ସ୍ନାନ କୁହାଯାଇସି। ବହୁତ ବଢ଼ିଆ ଉତ୍ତର ରଖିଛନ୍। ଏବେ ଭଉଣୀଙ୍କର ନାଁ ଟିକେ ପଚରାଇକିରି ବୁଝମା।
ନା ଆମର ସ୍ୱର୍ଣ୍ଣପ୍ରଭା ମହାପାତ୍ର। ଆମର ଘର ଏଇନେ ପାଖରେ ନ, ଗୋଲ୍ଡେନ୍ ପ୍ୟାଲେସ୍, ସୋନପୁର।
ସ୍ୱର୍ଣ୍ଣପ୍ରଭା ମହାପାତ୍ର ଭଉଣୀ ଯିଏକି ପାଖରେ ରହିସନ୍, ଆମର ସାଙ୍ଗେ ଆଜି ସାମିଲ ହେଇଛନ୍, ରଜର ମଜା ଉଠେଇଛନ୍ ଆଉ ଆମର ପ୍ରଶ୍ନର ବି ବହୁତ ବଢ଼ିଆ ଉତ୍ତର ଦେଇଛନ୍। ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ ଭଉଣୀଙ୍କୁ। ତନୁସାନ ସବାଲର ନେକ୍ସଟ କ୍ୱେଶ୍ଚନ୍କି ଯିମା। ଆମର ସାଙ୍ଗରେ ଆଉ ଜଣେ ଭଉଣୀ ଅଛନ୍, ସେ ଦୁଲିର ମଜା ନେଉଛନ୍। ତାଙ୍କ ଲାଗି ଗୋଟେ ବଢ଼ିଆ ପ୍ରଶ୍ନ ଆଏ ଯେ ରଜ ତ ସମସ୍ତେ ଆମେ ବହୁତ ଏନ୍ଜୟ କରସୁଁ, ଖାନା ପିନା ହେଇକିରି ମଜା ମଜଲିସ୍ ବହୁତ ହେସି। ତା ସାଙ୍ଗରେ ବହୁତ ଖେଳକୁଦ ବି ଅଛି। ଝିଅମାନେ ବି ବିଭିନ୍ନ ପ୍ରକାର ଖେଳ ଖେଲସନ୍।
ତାର ସାଙ୍ଗରେ ପୁଅମାନେ ବି ସାମିଲ ହେସନ୍ ଆଉ ସେମାନେ ବି ତାଙ୍କର ତାଙ୍କର ବହୁଟେ ଖେଲ ଖେଲସନ୍। ଯେ ଭଉଣୀଙ୍କ ଲାଗି ଗୋଟେ ଛୋଟିଆଟେ ପ୍ରଶ୍ନ ହେଲା ଯେ ଆମେ ଏଇ ରଜ ଭିତରେ ଝିଅମାନେ କାଣା କାଣା ଖେଲ ଖେଲସନ୍ ଆର୍ ପିଲାମାନେ କାଣା ଖେଲସନ୍, ସେ ବିଷୟରେ ଟିକେ ସୂଚନା ରଖିବେ।
ରଜ ଦୋଳି, ରଜ 4 ଦିନ ପାଳି ସାରିଲା ପରେ ସମସ୍ତେ ଝିଅମାନେ ରଜ ଦୋଳି, କ୍ରିକେଟ, ତାସ, ପୁଚି ଖେଳ ଇତ୍ୟାଦି ଖେଲସନ୍।
ମାନେ ମେନଲି ଝିଅମାନେ କାଣା ଖେଲସନ୍?
ପୁଚି।
ପୁଚି ଖେଲସନ୍ ଆଉ ଦୁଲି ବି ଆଉ ପିଲାମାନେ କାଣା ଖେଲସନ୍?
ଦୁଲସନ୍, ହଁ। କବାଡ଼ି, କ୍ରିକେଟ, ବଲ୍ ଇତ୍ୟାଦି, ତାସ।
ବହୁତ ବଢ଼ିଆ ଉତ୍ତର ରଖିଛନ୍ ଯେ ଆଗରୁ ତ କବାଡ଼ି ଖେଲୁଥିଲେ, ଖୋଖୋ ଖେଲୁଥିଲେ, ଏବେ ତାସ ଖେଲୁଥିଲେ, ଏବେ କିଏ କେନ୍ତା କ୍ରିକେଟ ବି ଖେଲିକିରି ତାର ମଜା ଉଠଉଛନ୍। ଆର୍ ଝିଅମାନଙ୍କର ମୁଖ୍ୟତଃ ଦୁଲି ଏ। ଦୁଲିଟା ଯଦି ଆମର ସାମ୍ନାରେ ବି ଅଛେ, ସେ ଭଉଣୀ ବି ବସିଛନ୍, ଦୁଲି ଦୁଲୁଛନ୍। ଦୁଲି ଦୁଲବାରଟା ତ ଗୋଟେ ମେନ୍ ଖେଳ ଏ ଆମର ରଜ ଭିତରେ। ତାର ସାଙ୍ଗରେ ପୁଚି ବି ଖେଲସନ୍, ଲୁଡ଼ୁ ଖେଲସନ୍, ସେ ଛକା ଖେଳ ଖେଲସନ୍। ଏ ବହୁତ ପ୍ରକାର ଇନଡୋର୍ ଖେଲ ମାନେ ଅଛେ, ଯେନ୍ଟାକି ଝିଅମାନେ ତାର ମଜା ଉଠାସନ୍। ଆର୍ ଆଗରୁ କୁହା ହେଇଛି ଯେ ଝିଅମାନଙ୍କର ଲାଗି ପୁରାପୁରି ରେଷ୍ଟ ଏ। ସେମାନେ ପୁରା ସଜେଇ ହେବେ ସୁନ୍ଦର ବେଶରେ, ଅଲତା ଉଲତି ମାଖିକିରି, ମେହେନ୍ଦି ମାଖିକିରି ସୁନ୍ଦର ଭାବରେ ସଜେଇ ହେବେ, ଦୁଲି ଦୁଲବେ, ବିଭିନ୍ନ ପ୍ରକାର ପିଠା ମଣ୍ଡା ଯାହା ତିଆରି ହେଇଥିବା ଖାଇବେ ଆର୍ ତାର ସାଙ୍ଗରେ ଖେଲ ଖେଲବେ। ଇଟା ହଉଛେ ଏଇ ରଜର ମଉଜା ଏ। ଆର୍ ତାର ବଢ଼ିଆ ଉତ୍ତର ରଖିଛନ୍। ଭଉଣୀକୁ ତାଙ୍କର ନାଁ ଟିକେ ପଚରାମା।
ମୋ ନାଁ ସସ୍ମିତା ମିଶ୍ର।
ଘର?
ସୋନପୁର।
ସସ୍ମିତା ମିଶ୍ର ଭଉଣୀ, ଯିଏକି ସୋନପୁରର ବାସିନ୍ଦା, ଆମର ସାଙ୍ଗେ ସାମିଲ ହେଇଛନ୍, ରଜର ମଜା ଉଠେଇଛନ୍, ଆମର ପ୍ରଶ୍ନର ଉତ୍ତର ରଖିଛନ୍, ବହୁତ ବଢ଼ିଆ ଉତ୍ତର ରଖିଛନ୍। ସେଥିଲାଗି ତନୁସାନ ସବାଲ ତରଫରୁ ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ତନୁସାନ ସବାଲର ନେକ୍ସଟ କ୍ୱେଶ୍ଚନ୍କି ଯିମା। ଆମର ସାଙ୍ଗରେ ଏବେ ଅଛନ୍ ଜଣେ ମ୍ୟାଡ଼ାମ୍ ଅଛନ୍, ଦୁଲିର ମଜା ଉଠାଉଛନ୍। ଆର୍ ଏଇଟା ତ ମଜା ଉଠାବାର ଦିନ ଏ। ଏ ରଜ 3 ଦିନ ତକ ଆମେ ସମସ୍ତେ ଭରପୁର ମଜା ଉଠାମା। ଆଉ ମଜା ଉଠାବାର ଭିତରେ ସବୁଠାରୁ ବଡ଼ ଜିନିଷ ହେଲା ଖେଳକୁଦ ତ ଗୋଟେ ବଡ଼ ଜିନିଷ ହେ, ତାର ସାଙ୍ଗରେ ଖାଇବାଟା ହଉଛେ ବଡ଼ ଜିନିଷ। ଆର୍ ଦେଖିବେ, ଆମର ଯାହା ପର୍ବପର୍ବାଣୀ ଅଛେ ସବୁ ଯାଇକିରି ଗୋଟେ ଜାଗାରେ ସରସି, ସେଟା ହଉଛେ ଖାନା ପିନା। ଆର୍ ଖାନା ପିନା ଯଦି ମସ୍ତ ହେଇଛେ, ତାହେଲେ ପରବ ବି ପୁରା ମସ୍ତ ଥାଏ। ତ ସବୁ କିନ୍ତୁ ପରବରେ ଅଲଗା ଅଲଗା ଖାନା ପିନା ଥିସି, କେନ୍ଥିର୍ ଲାଗି କାଣା ସ୍ପେଶାଲ୍ ଆଏ, ସେଥିର୍ଲାଗି ରଜର୍ ଲାଗି କାଣା ସ୍ପେଶାଲ୍ ତିଆରି ହେସି ଆର୍ ମ୍ୟାଡ଼ାମ୍ କାଣା କାଣା ସ୍ପେଶାଲ୍ ତିଆରି କରିଛନ୍, ସେ ବିଷୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ସୂଚନା ଦେବେ। ରଜ ଭିତରେ ଆମେ କାଣା କାଣା ବେଶୀ ତିଆରସୁଁ ଆର୍ ମ୍ୟାଡ଼ାମ୍ ଏସ୍ପେସିଆଲି କାଣା ତିଆରିଛନ୍ ରଜର୍ ଲାଗି, ସେ କଥା ଟିକେ କହିବେ।
ସବୁ ପର୍ବମାନଙ୍କର ମଧ୍ୟରେ ରଜ ପର୍ବ ହଉଛେ ଗୋଟେ ମୁଖ୍ୟତଃ ବଡ଼ ପର୍ବ, ଖାଇବାର୍ ପର୍ବ, ଯେନ୍ଟାକି ଆମେ ଘରେ ଘରେ ପୁରେ ପୁରେ ସବୁଆଡ଼େ ପିଠା ମଣ୍ଡା, ପୋଡ଼ ପିଠା ସବୁଥିରେ ଆସର ଜମିଯାଏ। ଯେ ଯେତେ ଦୂରରୁ ଥିଲେ ମଧ୍ୟ ସମସ୍ତେ ରଜ ପର୍ବ ପାଳନ କର୍ବାର୍ ଲାଗି ପଲେଇ ଆଏସନ୍। 3 ଦିନ ବାଧ୍ୟ ଛୁଟି ହେବା, ଛୁଆମାନେ ଯେ ଯେତେ ଦୂରରେ ଥିଲେ ବି ଆଏବେ। ଆର୍ ମେନ୍ କରି ଖାଏବାର୍ ଲାଗି ଆର୍ ମଜାମସ୍ତି କର୍ବାର୍ ଲାଗି ସମସ୍ତଙ୍କର୍ ଇଚ୍ଛା। ଖେଲ ତ ଖେଲ୍ବେ, ବସିକରି ଖାଏବେ, ମଣ୍ଡା ହେବା, କାକରା ହେବା, ଆରିସା ହେବା, ସବୁ ହେବା। ତାପରେ ପ୍ରଥମ ଦିନ ଆଇଁଷ ହେବା, ତୃତୀୟ ଦିନ ଆଇଁଷ ହେବା, ଦ୍ୱିତୀୟ ଦିନ କିଛି ନାଇଁ ହୁଏ, ସଂକ୍ରାନ୍ତି ଯେହେତୁ ପଡ଼ୁଛେ। ଆର୍ ସବୁ ସମସ୍ତେ ଖୁଆପିଆ କର୍ମୁ ବସିକରି, ସବେ ଏକଜୁଟ ହେଇକରି, ଯେ ପାଖେ ପଡ଼ୋଶୀମାନେ ବି ଯେ ଯାହା କରିଥିବେ ସମସ୍ତେ ଗୁଟେ ଠାନେ ମିଶିକରି ଅନା ନିଆ କରି କରି ଖାଇ ପିଇ କରି ମସ୍ତି କର୍ସୁଁ। ପୋଡ଼ ପିଠା ମଣ୍ଡା ସବୁ ଖାଇ ଖାଇ ଲାଷ୍ଟରେ ଆମର୍ ହଉଛେ ପାନଟା ମେନ୍ ଜିନିଷ। ପାନ ନାଇଁ ହେଲେ ରଜ ନାଇଁ ହୁଏ ଭଲ୍। ପାନ ଖାଇବାର୍ ଜରୁରୀ, ସମସ୍ତେ ଖୁଆଖୁଇ ହେସୁଁ, ଖାଏସୁଁ।
ବହୁତ ବଢ଼ିଆ ଉତ୍ତର ରଖିଛନ୍ ମ୍ୟାଡ଼ାମ୍ ଯେ ପିଠା ମଣ୍ଡାର କଥା ସବୁ କହିଲେ। ଏବେ ପିଠା ମଣ୍ଡା କହୁନ୍ କହୁନ୍ ପିଠା ମଣ୍ଡା ବି ଆସିଗଲାନ। ମ୍ୟାଡ଼ାମ୍ ଯାହା ତିଆରି ଥିଲେ ବୋଧହୁଏ ଧରିକି ଆସିଲେନ। ଆର୍ ଲାଷ୍ଟରେ ହଉଛେ ପାନ। ୱା, ପାନଟା ବି ବହୁତ ସୁନ୍ଦର ଭାବରେ ସଜେଇକିରି ଆଣିଛନ୍। ଦେଖୁଥିବେ, ପାନପତ୍ର ସଜାଇକିରି ଅଛି। ଆଉ ପୋଡ଼ ପିଠା, ଆଉ କାଣା ମ୍ୟାଡ଼ାମ୍ ଏଇଟା ଆଣିଛନ୍ ସବୁ? ହଁ, ଦୁଇ ପ୍ରକାର ପୋଡ଼ ପିଠା ଆଣିଛନ୍, ଯେନ୍ଟାକି ଆମର ରଜର ସବୁଠାରୁ ସ୍ପେଶାଲ ହଉଛେ ପୋଡ଼ ପିଠା ଆଉ ପାନ, ଯେନ୍ଟାକି ମ୍ୟାଡ଼ାମ୍ କହିବାର ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇକିରି ବି ଆସିଯାଇଛେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ମାନଙ୍କୁ। ଆଉ ଯେନ୍ ମ୍ୟାଡ଼ାମ୍ ଆନ୍ସର୍ ରଖିଛନ୍, ତାଙ୍କର ନାଁଟା ଟିକେ ପଚରେଇକିରି ବୁଝମା ମ୍ୟାଡ଼ାମ୍।
ରୀତାଞ୍ଜଳି ହୋତା, ଘର ସୋନପୁର।
ରୀତାଞ୍ଜଳି ହୋତା, ସୋନପୁର। ବୋଧହୁଏ ଏଇଟା ମ୍ୟାଡ଼ାମ୍ ନିଜର ଘର। ମ୍ୟାଡ଼ାମଙ୍କର ଘରେ ହିଁ ଆଜି ରଜ ପର୍ବ ପାଳନ ହଉଛେ। ମ୍ୟାଡ଼ାମ୍ ସମସ୍ତଙ୍କୁ ଏନେ ଏକଜୁଟ କରାଇଛନ୍ ଆର୍ ନିଜେ ଏତେ ଜିନିଷ ବନେଇଛନ୍। ମ୍ୟାଡ଼ାମକୁ ସେଥିର୍ଲାଗି ତନୁସାନ ସବାଲ ତରଫରୁ ବହୁତ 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 ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକେ ଯିମା। ଏଇଟା ତ ପ୍ରଶ୍ନ ନୁହେଁ, ଏଇଟା ଗୋଟେ ଏକଦମ ମଜାଦାରିଆ କଥାଟେ। ଆମେ ଆରମ୍ଭ କରିଥିଲା ଗୀତରୁ, ଆର୍ ରଜ ଦୋଳି ଗୀତରେ ହିଁ ଆରମ୍ଭ ହେସି ଆର୍ ଗୀତରେ ହିଁ ସରସି। ଆର୍ ସଭେ ଜାନିଥିବେ ଯେ ଇ ଗୀତଟା ଏତେ ଆନନ୍ଦ ଦେସି, ଏତେ ମଜା ଲାଗ୍ସି ଯେ ଅଟୋମେଟିକ୍ ନିଜର ମନ ଭିତରେ ବହୁଟେ ଗୀତ ଛନ୍ଦି ହେଇଯାଏସି, ଆପେ ଆପେ ପଲେଇ ଆଏସି ବହୁଟେ ଗୀତ। ସେଥିର୍ଲାଗି ରଜ ଦୋଳିର ଗୀତଟା ବହୁତ ଲମ୍ବା ଏ। ଆମେ କହିଥିଲା ଯେ ରଜ କେମିତି ଆରମ୍ଭ ହେଲା କରିଥିଲା। ଏବେ ମୁଇଁ ମଝିରୁ ଗୋଟେ ପଦ କହିବି, ଆଉ ଯେନ୍ ଭଉଣୀ ବସିଛନ୍ ଆମର ଦୋଳିରେ, ସେ ତାହାକେ ଇଏ କରିବେ।
ଯେ ଅଛେ ଯେ ରଜ ଦୋଳି କଟ ମଟ, ତାର ପରବର୍ତ୍ତୀଟାକେ ଯିମା। ହଁ ମ୍ୟାଡ଼ାମ, ରଜ ଦୋଳି
କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ଫୁଲ ଲୋ ଦିଶୁଥାଏ ଝଟ ଝଟ।
ଆଉ ଥରେ ରିପିଟ୍ କର୍ମା, ବହୁତ ଭଲ ଲାଗୁଛି, ଆଉ ଥରେ ରିପିଟ୍ କର୍ମା।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ବହୁତ ବଢ଼ିଆ। ଯେନ୍ ଭଉଣୀ ଦୁଲିରେ ବସିଛନ୍, ସେ ହିଁ ଗୀତଟାକେ ଆରମ୍ଭ କରିଥିଲେ। ତାଙ୍କୁ ପଚରାମା, ତାଙ୍କ ନାଁଟା କାଣା ଯେ?
ସସ୍ମିତା ପଣ୍ଡା। ଘର ଖଲିଆପାଲି, ଏବେ ସୋନପୁରରେ ଅଛୁ।
ସସ୍ମିତା ପଣ୍ଡା ଭଉଣୀ, ତାଙ୍କର ଘର ଖଲିଆପାଲି, ଆଉ ଯିଏକି ଏବେ ସୋନପୁରରେ ରହୁଛନ୍। ଲାଷ୍ଟ ପ୍ରଶ୍ନର ବଢ଼ିଆ ଉତ୍ତର ରଖିଛନ୍, କିନ୍ତୁ ତାର ସାଙ୍ଗରେ ସମସ୍ତେ ତାଲ ଦେଇକିରି ଗୀତକେ ଗାଇଛନ୍। ଆର୍ ଏଇ ଗୀତଟା ହିଁ ହେନ୍ତା, ସଭେ ତାଲ ଦେଇକିରି ହିଁ ଗୀତକେ ଗାଇସନ୍, ଆର୍ ସେ ଗୀତରେ ହିଁ ମଜା ଅଛେ। ବହୁତ ବହୁତ ଧନ୍ୟବାଦ ଇନେ ଯାହା ସବୁ ଜମା ହେଇଛନ୍, ଆଉ ତନୁସାନ ସବାଲ ତରଫରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଆଜିର ରଜ ବହୁତ ମଜା ଲାଗିଲା। ବହୁତ ଆସିଛନ୍ ଆଉ ବହୁତ ସଜବାଜ ହୋଇକରି ପ୍ରଥମେ ଅଳତା ନାଇକି ମେହେନ୍ଦି ଲଗେଇକି ପୁରା ସବୁ ପୋଡ଼ ପିଠା କରାହେଇଛି, ପାନ ଭଙ୍ଗା ହେଇଛି, ବହୁତ ମଜା ଲାଗୁଛି। ନାଚ ଗୀତ ହୋଇଛି, ବହୁତ ମଜା ଲାଗୁଛି।
ଆଚ୍ଛା, ଆପଣ ସକାଳୁ କାଣା ଆଜି ଖାଇସାରିଲେଣି ରଜରେ?
ଆଜି ଆମେ ସକାଳୁ ପୋଡ଼ ପିଠା ଖାଇଛୁ।
ନାଁଟା ଆପଣଙ୍କର?
ସୁନିତା ପ୍ରଧାନ। ଆମେ ଭୋର 4ଟାରୁ ଉଠିକି ମୁଣ୍ଡ କାଣ୍ଡ ମୁଣ୍ଡ ମୁଣ୍ଡା କୁଣ୍ଡେଇ ହେଇ ଦେଇକି, ତାପରେ ଅଳତା ଉଳତି ମାଖିକି ସବୁ ସଜବାଜ ହେଇକି ପୋଡ଼ପିଠା ଖାଇଲୁ। ତାପରେ ପୋଡ଼ପିଠା ଖାଇକି ପୁଣି ଛଣାପୁଣା ଲାଗି ବ୍ୟବସ୍ଥା ଲାଗି ପୋଡ଼ପିଠାଟା ଆଗ ହେଇଗଲା। ତାପରେ ଖାଇ ଦେଇ ସାରିଲା ପରେ ଆମେ ପୁଣି ଆଉ ନେକ୍ସଟ ପ୍ରିପେୟାର କଲୁ। ତାପରେ ମାଂସ ଫାଂସ ଆଣିକି ରାନ୍ଧିକି ତାକୁ ଏନ୍ଜୟ କରିକି, ତାପରେ ପୁଣି ଉପର ବେଳା ତାକୁ ଦଳି ଦୋଳିକି ଇଏ ଯେଉଁ ଅଳତା ଉଳତି ପୁଣି ମାଖିକି ପୁଣି ସଜବାଜ ହେଇକି ଭଲ କଲୁ।
ଆଚ୍ଛା, ପହିଲି ରଜ ବୋଲି ଆପଣ ମାଂସ କରିଥିଲେ ଆଜି, ନାଇଁ କି?
ଆଜ୍ଞା।
କାଲି କାଣା ଆଇଟମ୍?
କାଲି ସଂକ୍ରାନ୍ତି ହେବା। କାଲି ସଂକ୍ରାନ୍ତିରେ ସଂକ୍ରାନ୍ତି ଅରୁଆ ଡାଲମା ଖଟା କରିବୁ, ଆଉ ପରଦିନ ପୁଣି ମାଂସ ଫାଂସ କରିବୁ।
ଆପଣଙ୍କ ନାଁଟା?
ପୂର୍ଣ୍ଣିମା ମିଶ୍ର।
ମୁଇଁ ତ ଘରେ ନି ଥାଇ, ମୋର୍ ସାଙ୍ଗ ଘର ଯାଇଥିନି, ଆସିଲା ପରେ ଭଲ୍ ଲାଗୁଛେ। ଆର୍ କାଣା, ଭଲ୍ ଏକା ଲାଗୁଛେ ମତେ।
ନାଁଟା?
ନୂଆ ନୂଆ ଲାଗୁଛେ। ଆଉ ଶିବାନୀ, ଶିବାନୀ ବାରିକ।
ରଜଟା ଭଲ୍ ଲାଗଲା।
ଆଚ୍ଛା, କାଣା କାଣା ସ୍ପେଶାଲ ବନେଇଛନ୍ ଆଜି?
ଆଜି କାଣା, ଗାଧିକିରି ଆସୁନି, ରନ୍ଧା ବଢ଼ା କନୁ, ଆର୍ ଆଜି ଆର୍ ଖାଇନୁ, ଆରୁ ଏଇଟା ସଜବାଜ ହେଇକିରି ବସିଛୁଁ ଦୋଲିରେ।
ନାଁଟା?
ସଂଯୁକ୍ତା ବାରିକ।
ଆମର ଓଡ଼ିଶାରେ ତ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଅଛେ, ସେ ଭିତରୁ ରଜଟା ଗୋଟେ ମୁଖିଆ ପରବ ଏ। ଆର୍ ଆଗରୁ ବି ଆମେ କହିଛୁଁ ଯେ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଏ, କୃଷକମାନଙ୍କର ଲାଗି ଇ ପର୍ବଟା। ଆର୍ ବେଶୀ ଭାବରେ ଇ ପର୍ବର ତାର ମେନ୍ ଜିନିଷଟା ହେଲା ଯେ ଆମେ ମାଟି ମାଆକେ ପୂଜା କରସୁଁ, ନାରୀ ଜାତିକେ ସମ୍ମାନ ଦେସୁଁ। ଆଉ ରଜ ପର୍ବ, ରଜ ଶବ୍ଦଟା କେନୁ ଆସିଛେ ଆମେ ସମସ୍ତେ ଭଲ ଭାବରେ ଜାଣିଛୁଁ ଯେ ମାଟି ଏବେ ସ୍ୱୟଂ ସମ୍ପୂର୍ଣ୍ଣ ହେସି, ସେ ପ୍ରସ୍ତୁତ ହେସି, ଆମେ ତାର୍ ପରେ ଚାଷ କାମ କରସୁଁ, ଯାର୍ ପରେ ତାର୍ ପରେ ହିଁ ଆମେ ଠିକ୍ ଭାବରେ ସବୁ ସେଥିରୁ ଅମଳ କରିପାରସୁଁ। ଆଉ ଯେହେତୁ ମାଟି ମାର ପୂଜା, ସେଥିର୍ଲାଗି ସମସ୍ତେ ଆମେ ମିଶିକିରି ଇଟାକେ ପାଳନ କରସୁଁ। ଉସତ ଆନନ୍ଦ ଥି ଖାନା ପିନା କରିକିରି, ବିଭିନ୍ନ ପ୍ରକାର ସଜବାଜ ହେଇକିରି, ବିଭିନ୍ନ ପାରମ୍ପରିକ ଖେଳ ଖେଳିକିରି ଆମେ ଯେତେ ମଜା ଉଠେଇ ପାରବାର୍ କଥା ଆମେ ମଜା ଉଠାସୁଁ। ଯେହେତୁ ବର୍ଷା ଋତୁ ପୁଣି ଆରମ୍ଭ ହେଇଯାଇସି, ତାର୍ ପରେ ମାଟି ମାକେ ଆମେ ପ୍ରସ୍ତୁତ କରାସୁଁ ଚାଷର୍ ଲାଗି। ତ ସବୁ କୃଷକ ବନ୍ଧୁମାନଙ୍କୁ ବି ଏଥିର୍ଲାଗି ଶୁଭେଚ୍ଛା ଯେ ଇ ବର୍ଷର ଫସଲ ସମସ୍ତଙ୍କର ଲାଗି ବହୁତ ଭଲ୍ ହଉ, ଆଉ ମାଟି ମା ସମସ୍ତଙ୍କର ମନସ୍କାମନାକେ ପୂର୍ଣ୍ଣ କରୁନ୍, ସମସ୍ତଙ୍କର କ୍ଷେତ ହରିୟାଲି ହଉ, ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହେଇଯାଉ। ଆଉ ସବୁ ମା ଭଉଣୀମାନେ ଯେନ୍ ଆନନ୍ଦରେ ଏ କାମ କରିଛନ୍, ଯେନ୍ ଉତ୍ସବକେ ପାଳନ କରିଛନ୍, ସମସ୍ତେ ଏଥିରେ ସାମିଲ ହଉନ୍ ଆଉ ସମସ୍ତଙ୍କର ସଂସାର ପରିବାର ହସ ଖୁସିରେ ଭରପୁର ହଉ, ଇ କାମନା ରଖିକିରି ଏ ରଜ ଉତ୍ସବରେ ଇ କାମନା ଆମେ ରଖୁଛୁଁ। ଫେର୍ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇକିରି ତନୁସାନ ସବାଲ ଏ କାର୍ଯ୍ୟକ୍ରମକେ ଏଇନେ ରଖୁଛେ। ଫେର୍ ଥରେ ମୁଇଁ ଲକ୍ଷ୍ମୀନାରାୟଣ ସାହୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛେଁ। ନମସ୍କାର କରିକିରି ଆଜିର ଏ କାର୍ଯ୍ୟକ୍ରମକେ ଏଇନେ ରଖୁଛେଁ। ଧନ୍ୟବାଦ।